ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିଜେଡ଼ି ଦଳ ଚାଲିଛି ବର୍ତ୍ତମାନ ଜନସମ୍ପର୍କ ଏବଂ ଉନ୍ନତିମୂଳକ କାର୍ଯ୍ୟ, ତାହା ଦେଖି ମୁଁ ବିଜେଡ଼ିରେ ଯୋଗଦାନ କରିଛି। 500 ପରିବାର ଯୋଗଦାନ ଦେଇଛନ୍ତି ବିଜେପି ଛାଡ଼ି।
ଜାତୀୟ ଦଳରେ
ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବେ ତେଲ ଦର, ଗ୍ୟାସ୍ ଦର ବୃଦ୍ଧି ହେଉଛି, ଗରିବର ଜନହିତ କାର୍ଯ୍ୟକ୍ରମ ହୋଇପାରୁନାହିଁ ଏବଂ ଗରିବ ପାଖକୁ ପହଞ୍ଚିବାକୁ ହେଲେ ବର୍ତ୍ତମାନ ଆମ ଓଡ଼ିଶାର ଆଞ୍ଚଳିକ ଦଳ ହିସାବରେ ନବୀନ ପଟ୍ଟନାୟକ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ସେଥିପାଇଁ ମୁଁ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳରେ ଯୋଗଦାନ କରିଛି।
ଯେହେତୁ ଆପଣ ବହୁତ ଦିନ ଧରି ବିଜେପିରେ ଜଡ଼ିତ ହେଇଥିଲେ, କିନ୍ତୁ ଆଜି କାହିଁକି କ'ଣ ଅସୁବିଧା ରହିଲା ଯେ ଆଜି ବିଜେଡ଼ି ଯୋଗ ଦେଲେ?
ବିଜେପି ଯେଭଳି ଭାବେ କାର୍ଯ୍ୟକ୍ରମ କରୁଛି ବା ସଂଗଠନ ବା ଅନ୍ୟମାନଙ୍କୁ ଉପର ବା କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସୁଯୋଗ ଖୋଜିଲେ ବା ଆମ ସୁଯୋଗ ବା ସେମାନଙ୍କର ଉନ୍ନତିମୂଳକ କାର୍ଯ୍ୟରେ ଆମେ ବାଧା ଦେଇ ପାରୁଛୁ, କରିପାରୁନାହୁଁ। ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟଙ୍କ ନେତୃତ୍ୱରେ ସହଯୋଗ କଲେ ଆମେ ଉନ୍ନତି ନିଶ୍ଚିତ କରିବୁ।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି କାର୍ତ୍ତିକ ସାହାଣୀ ଯାହାଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ବିଜେପି ପରିବାର ଆଜି ବଡ଼ଦାଣ୍ଡଠାରେ, ଖୋଳଖାଳି ବଡ଼ଦାଣ୍ଡଠାରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କେବଳ ଓଡ଼ିଶାରେ ଯେଉଁ ବିକାଶ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଜନହିତକର ଯୋଜନା, ସେଇ ଯୋଜନାରେ ସାମିଲ ହେବା ପାଇଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି।